ଜୟ ଜଗନ୍ନାଥ, ହର ହର ମହାଦେବ ଶିବଶମ୍ଭୁ, ଜୟ ମା ଦକ୍ଷିଣକାଳୀ। ବର୍ତ୍ତମାନ ଓଡ଼ିଶାରେ ଛତୁ ଫୁଟିଲା ଭଳିଆ ଯାତ୍ରା ପାର୍ଟି ହେଇ ଚାଲିଛି। ଏତେ ଯାତ୍ରା ପାର୍ଟି ହେଉଛି ଯେ ବର୍ତ୍ତମାନ କଳାକାର ନିଅଣ୍ଟ। ଯେଉଁ ହାତ ଗଣତି କିଛି ଭଲ ଭଲ କଳାକାର ଅଛନ୍ତି, ସେ କଳାକାରମାନେ ଏ ବର୍ଷ ଯଦି ତୁଳସୀକି ଗଲେ, ତା ପର ବର୍ଷ ଯାଉଛନ୍ତି ହେଉଛି ନୂଆ ପାର୍ଟିଟେ ବାହାରିଲା ବେଳକୁ ସେଠିକି ପଳାଉଛନ୍ତି, ମୋଟା ଅଙ୍କର ଦରମା ନେଇକି ପଳାଉଛନ୍ତି। ଯାହାଫଳରେ ବର୍ତ୍ତମାନ କଳାକାର ପୁରା ନିଅଣ୍ଟ, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁମାନେ ଯାତ୍ରା ପାର୍ଟି ସବୁ କରୁଛନ୍ତି, ଏମାନେ ସରକାରଙ୍କୁ ଭୁଆ ବୁଲେଇବା ପାଇଁ, ଇନକମ୍ ଟ୍ୟାକ୍ସ ଫାଙ୍କିବା ପାଇଁ ଏମାନେ ଯାତ୍ରା ପାର୍ଟି କରିଚାଲିଛନ୍ତି। ତାପରେ ସରକାର ବି ଅନ୍ଧ ଭଳିଆ ଦେଖୁଛନ୍ତି। ଯଦି ଆପଣମାନଙ୍କ ପାଖରେ ଏତେ ପଇସା ଅଛି, ଯେଉଁମାନେ ଯାତ୍ରା ପାର୍ଟି କରୁଛନ୍ତି, ଗୋଟେ ଗରିବ ଝିଅ ବାହା ହେଇପାରୁନି, ତାକୁ ଯାଉନାହାନ୍ତି କିଛି ସାହାଯ୍ୟ କରିବେ କି? ଜଣେ ଗୋଟେ ଗରିବ ଲୋକଟେ, ନିପଟ ଗରିବ ଲୋକଟେ କୁଡ଼ିଆ ଘରେ ରହିଛି, ଚାଳ ଘରେ ରହିଛି, ତାକୁ ଯାଉନାହାନ୍ତି ସାହାଯ୍ୟ କରିବେ? ନା, ତାକୁ ସାହାଯ୍ୟ କରିବେ ନାହିଁ। ସରକାରଙ୍କୁ ଫାଙ୍କିବା ପାଇଁ, ଇନକମ୍ ଟ୍ୟାକ୍ସ ଫାଙ୍କିବା ପାଇଁ ଏମାନେ ଗୋଟେ ଗୋଟେ ଯାତ୍ରା ପାର୍ଟି କରିଦେଉଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ଏଇଟା ଗଲା। ତୃତୀୟ କଥା, ଆଜିକାଲି ଯାତ୍ରା ପାର୍ଟିରେ, ପ୍ରତ୍ୟେକ ଯାତ୍ରା ପାର୍ଟିରେ ହେଇଗଲାଣି ଭିକ ମଗା। ଲେଖକମାନେ ଭିକ ମଗା ସିନ୍ ଆଣିକି ଯାତ୍ରା ପାର୍ଟିରେ ରଖୁଛନ୍ତି। କାହିଁକି ନା ଦର୍ଶକମାନେ 300 ଟଙ୍କା ଟିକେଟ୍ ଦେଇକି ଦେଖିବେ, 300 ଟଙ୍କା, 400 ଟଙ୍କା ଟିକେଟ୍ ଦେଇକି ଦେଖିବେ। ତାପରେ ଭିକ ମଗା ସିନ୍ରେ ନିହାତି କିଏ 50, କିଏ 100, କିଏ 500, କିଏ 200 ଏମିତି ଦେଉଛନ୍ତି। ସେତେବେଳେ ଏଇ ଯେଉଁ ମାନେ କୁଆଡ଼େ ଅଛନ୍ତି ଏ ମାଲିକମାନେ, କେଉଁଠି ଅଛନ୍ତି ଏ ଲେଖକମାନେ, କେଉଁଠି ଅଛନ୍ତି ଲେଖକମାନେ? ପ୍ରକୃତରେ ଲେଖକ ଆଗରୁ ଲେଖକ ପୁଣି ଥିଲେ, ଆଗରୁ ପୁଣି ନିର୍ଦ୍ଦେଶକ ଥିଲେ, ଯେଉଁମାନେ କି ଗୋଟେ ଗୋଟେ ବହିରେ ଲୋକ ମାନେ ବାହାରକୁ ଯାଉନଥିଲେ। ଆଗରୁ ବହି ଥିଲା ଦେଢ଼ ଦିନର ସ୍ୱାମୀ, ପାର୍ବତୀ ଗଣନାଟ୍ୟର, ଆଉ ଜେଲ୍ ଟାଇଗର, ବାଟ ଛାଡ଼ ଷଣ୍ଢ ଆସୁଛି, ଆଉ ହେଉଛି ଜେଜେ ତମେ ମିଛ କହିଲ, ମୋ ପେଙ୍କାଳି ବଜେଇ ଦେ। କାହିଁ ସେ ବହି ଗୁଡ଼ାକରେ ତ ଏମିତି ଭିକ ମଗା ସିନ୍ ନଥିଲା। ଇଏ ଶଳା ଚୋର ଲେଖକ ଗୁଡ଼ାକ, ଏମାନେ କଳାକାରମାନଙ୍କୁ ଭିକ ମଗେଇବେ। କଳାକାରମାନେ ମୋଟା ଅଙ୍କର ଦରମା ନେଉଛନ୍ତି ଏପଟରେ, ଏପଟରେ ଭିକ ମଗା ସିନ୍ କରିକି ସେପଟରେ ପୁଣି ମୋଟା ଅଙ୍କର ପଇସା ନେଉଛନ୍ତି। ସେଇ ଭିକ ମଗା ସିନ୍ରେ କାହାକୁ ସାହାଯ୍ୟ କଲେଣି କି ସେମାନେ? ନା, କାହାକୁ ସାହାଯ୍ୟ କରିବେ ନାହିଁ। ୟାଙ୍କୁ ଏତେ ଅଭାବ। ଆଉ କିଛି କଳାକାର ଅଛନ୍ତି, ଏମାନେ କ'ଣ କରୁଛନ୍ତି ନା, ମାନେ ସେମାନେ ନିଜେ ନିଜେ ଗୋଟେ ଗୋଟେ ୟୁଟ୍ୟୁବ୍ ଖୋଲି ଦେଇଛନ୍ତି। ଦେଖନ୍ତୁ, ସେପଟରେ ଯାତ୍ରା ପାର୍ଟିର ପାଖରୁ ପଇସା ଆଣିଲେ, ମୋଟା ଅଙ୍କର ଲକ୍ଷ ଲକ୍ଷ ଟଙ୍କା ଆଣିଲେ, ଏପଟରେ ୟୁଟ୍ୟୁବ୍ ଖୋଲିକି ପୁଣି ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। ସେ ପଇସାଟା ଯାଉଛି କୁଆଡ଼େ? ଖାଲି କହୁଛନ୍ତି କ'ଣ ନା କଳାକାର ଜୀବନ ଆମର ମାନେ ଦୁଃଖ। କଳାକାର ଜୀବନ ତୁମର କ'ଣ ଦୁଃଖ? କିଛି ନୁହେଁ ଆଜ୍ଞା। ଏମାନେ ଖାଲି ପ୍ରହସନ କରୁଛନ୍ତି। କୌଣସି କଳାକାର ଗୋଟେ ଦୁଃଖୀରେ ନାହାନ୍ତି, ଦୁଃଖରେ କେହି ଜଣିଏ ବି ନାହାନ୍ତି। ଏମାନେ ଖାଲି ଟାଉଟରି ମାରୁଛନ୍ତି, ମିଛ କହୁଛନ୍ତି, ଡାହା ମିଛ କହୁଛନ୍ତି ଏମାନେ। ଏମାନେ ଖାଲି ଟଙ୍କା ନେଇକି ନିଜେ ଶାନ୍ତିରେ ରହିବେ, ସୁଖରେ ରହିବେ, କିନ୍ତୁ କୌଣସି ଗରିବମାନଙ୍କୁ ଏମାନେ ସାହାଯ୍ୟ କରିବେ ନାହିଁ। କଳାକାର ଜଣିଏ, ସେ ହେଉଛି ରାଣୀ ପଣ୍ଡା। ଆଉ ଏମାନେ କେଉଁ କଳାକାର ଗଣିତ ନୁହନ୍ତି। ଏମାନେ ଯଦି କଳାକାର ହେଇଥାନ୍ତେ, କାହାକୁ ଜୀବନରେ ସାହାଯ୍ୟ କଲେଣି ନା, ସାହାଯ୍ୟର ହାତ ବଢ଼େଇଲେଣି ନା? ତେଣୁ ଭୁଲରେ ଆପଣମାନଙ୍କୁ ବିନମ୍ର ନିବେଦନ, ଏ ଯାତ୍ରା ପାର୍ଟିକୁ ଦେଖିବା ପାଇଁ ଯାଆନ୍ତୁ ନାହିଁ। ଆଉ ଏଇ ଯେଉଁ କଳାକାରମାନେ ଅଛନ୍ତି, ଏମାନେ ଗୋଟେ ଗୋଟେ ଚୋର, ଏମାନେ କେହି କଳାକାର ନୁହନ୍ତି। ଏଠୁ 50 ଲକ୍ଷ, ସେଠୁ 30 ଲକ୍ଷ, ସେଠୁ 20 ଲକ୍ଷ ଏମିତି ପାଉଛନ୍ତି। ଖାଲି ମିଛଟାରେ ଖାଲି କହୁଛନ୍ତି ଆମର ନାହିଁ, ଘରେ କିଛି ନାହିଁ। ଏମାନେ ବା ହେଉଛି କୋଟି କୋଟି ଟଙ୍କାର ଆପାର୍ଟମେଣ୍ଟ କରିସାରିଲେଣି ଏମାନେ। ତେଣୁ ତାପରେ ଯଦି ମୋର ବିନମ୍ର ନିବେଦନ ସରକାରଙ୍କୁ, ଯଦି ସରକାର ଏଇ ଭିଡ଼ିଓଟି ଦେଖୁଥିବେ, ଯେଉଁମାନେ ସବୁ ଯାତ୍ରା ପାର୍ଟି କରୁଛନ୍ତି ସେମାନଙ୍କୁ ଟିକେ ଦୃଷ୍ଟି ଦିଅନ୍ତୁ, କାହିଁକିନା କଳାଧନ ବହୁତ ଏମାନଙ୍କ ପାଖରେ ଅଛି। ଦୟାକରି କଳାଧନକୁ ରୋକନ୍ତୁ, ଗରିବକୁ ସାହାଯ୍ୟ କରନ୍ତୁ। ଗରିବ ପାଖରେ ଯଦି ସାହାଯ୍ୟ କରିବେ, କିଛି ନା କିଛି ନିଶ୍ଚୟ ଆପଣଙ୍କୁ ଭଗବାନ ସାହାଯ୍ୟ ହେବେ, ନିଶ୍ଚୟ ଭଗବାନ ଆପଣଙ୍କୁ ସାହାଯ୍ୟ ହେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ଟେ, ସେୟାରଟେ, କମେଣ୍ଟଟେ କରିବେ। କିନ୍ତୁ ଏ ଯାତ୍ରା ପାର୍ଟି ମାଲିକମାନଙ୍କଠୁ ଟିକେ ଦୂରେଇ ରୁହନ୍ତୁ। ଏ ଯାତ୍ରା ପାର୍ଟି ମାଲିକମାନେ କଳାଧନକୁ ଧଳା କରୁଛନ୍ତି କେମିତି ଦେଖନ୍ତୁ। ଚୋର ମାଲିକ ଆଉ ଚୋର ସରକାର,